ଆଜି ପବିତ୍ର ବକୁଳ ଅମାବାସ୍ୟା। ଏହି ଅବସରରେ ଯାଜପୁର ପୁଣ୍ୟତୋୟ ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ସ୍ୱନକ୍ଷତ୍ର ଦିବସ ନିରାଡ଼ମ୍ବରରେ ପାଳନ କରାଯାଇଛି। କରୋନା କଟକଣା ପାଇଁ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟି ରଖି ମନ୍ଦିର ପରିସରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ହିମାଂଶୁ ପତି ମିଶ୍ରଙ୍କ ପୌରୋହିତ୍ୟରେ ପରମ୍ପରା ରକ୍ଷା କରି କେବଳ ମହାପ୍ରଭୁଙ୍କ ମହାସ୍ନାନ, ପୂଜା, ହୋମ, ବିଷ୍ଣୁ ସହସ୍ରନାମ, ଗୀତାପାଠ ଓ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ସିଂହଦ୍ୱାର ପର୍ଯ୍ୟନ୍ତ ଆସିବା ପାଇଁ ଅନୁମତି ଦିଆଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ବରାହଙ୍କୁ ପୂଜା କରାଯିବା ସହିତ ମନ୍ଦିର ଉପରେ ଧ୍ୱଜାରୋପଣ କାର୍ଯ୍ୟକ୍ରମ ବିନା ଭକ୍ତରେ ଅନୁଷ୍ଠିତ ହେବ। ଏହି ବକୁଳ ଅମାବାସ୍ୟା ଉପଲକ୍ଷେ ବକୁଳ କଢ଼ି ଠାକୁରଙ୍କୁ ପୂଜା କରାଯାଇଥାଏ।
ସରୋଜ କୁମାର ପତି, ପୁରୋଧା, ବରାହ ମନ୍ଦିର। ପ୍ରଥମତଃ କହିବାକୁ ଗଲେ ଇଏ ଏକ ଯଜ୍ଞ କ୍ଷେତ୍ର, ଯାହାକି ଯଜ୍ଞ ବରାହ ନାମରେ ପରିଚିତ। ଇଏ ହେଉଛି ପ୍ରକୃତି ପୁରୁଷର କ୍ଷେତ୍ର। ଅର୍ଥାତ୍ ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିଥିବେ, ସେଠି ଯେମିତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବିମଳା ଅଛନ୍ତି, ଏଠି ମଧ୍ୟ ବିମଳା ଅଛନ୍ତି ଏବଂ ବରାହ ଅଛନ୍ତି। ଏବଂ ଏଠି ପ୍ରକୃତି ସ୍ୱରୂପିଣୀ ବିରଜା ଅଛନ୍ତି, ବରାହ ଅଛନ୍ତି। ବରାହ ବିରଜା କ୍ଷେତ୍ର ହିସାବରେ ଯାଜପୁର କ୍ଷେତ୍ରର ପ୍ରସିଦ୍ଧ। ଏବଂ ଆଜି ପୌଷ ମାସ, ଶୀତ ଋତୁ, ପୌଷ ମାସ ଅମାବାସ୍ୟା ତିଥି, ବକୁଳ ଅମାବାସ୍ୟା ଯାହାକୁ କୁହାଯାଏ। ବକୁଳ ଅମାବାସ୍ୟାରେ ଯଜ୍ଞ ବରାହ, ଶ୍ୱେତ ବରାହ, ଲକ୍ଷ୍ମୀ ବରାହ, ଆଦି ବରାହ, ଚାରି ବରାହ ଭିତରୁ ବର୍ତ୍ତମାନ ଏଠି ଦୁଇ ବରାହ ଅବସ୍ଥିତ, ଯଜ୍ଞ ବରାହ ଏବଂ ଶ୍ୱେତ ବରାହ। ଆଳିରେ ଲକ୍ଷ୍ମୀ ବରାହ ଅଛନ୍ତି, ଆଦି ବରାହ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ଏବଂ ଏଇ ବରାହଙ୍କର ଆଜି ଜନ୍ମଦିବସ ପାଳନ କରାଯାଉଛି। ଏବଂ ଜନ୍ମଦିବସ ପାଳନ ଅବସରରେ ପ୍ରଥମତଃ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ମହାସ୍ନାନ କରାଯାଇ ଚନ୍ଦନ ବେଶଠୁ ଆରମ୍ଭ କରି ବସ୍ତ୍ର ଏବଂ ପୁଷ୍ପାଭିଷେକ ସରିଲା ପରେ କଳସ ସ୍ଥାପନ କରାଯାଇ ଏବଂ ସେଠି ଷଷ୍ଠୀ ଦେବୀ ଆବାହନ କରାଯାଇ ପୂଜା କରାଯିବ। ଏବଂ ବକୁଳ ଅର୍ଥାତ୍ ମଧୁ, ଯେଉଁଟାକି ଚୈତ୍ର ମାସ ଆଗକୁ ଯେଉଁ ଆସୁଛି, ତେଣୁ ତାର ସବୁଠୁ ଶ୍ରେଷ୍ଠ ପୁଷ୍ପ ହେଉଛନ୍ତି ଚ୍ୟୁତ ପୁଷ୍ପ, ଯାହାକୁ ବକୁଳ ବୋଲି।
ଜୟ ଶ୍ରୀ ରାୟ। ଆଜି ପ୍ରଭୁ ଶ୍ରୀ ବରାହଙ୍କ ଜନ୍ମଦିନ। ଆମେ ପ୍ରତିବର୍ଷ ଜନ୍ମଦିନ ପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁ ଆଉ ବହୁତ ବଢ଼ିଆ ଏଠି, ମାନେ ବହୁତ ଭଲରେ କରାଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଚାଲିଛି, 144 କରିଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ତ ଗଭର୍ଣ୍ଣମେଣ୍ଟଙ୍କର ତାଙ୍କ ନିୟମ ମାନିକିରି ଆମେ ଯାହା ବି ହଉ, ମାନେ ଜଣେ ଜଣେ କରିକି ଆସୁଛୁ, ଜଣେ ଜଣେ କରି ଦର୍ଶନ କରିବୁ ଆଉ ବହୁତ ଭଲରେ ଦର୍ଶନ କରିକି ଠାକୁରଙ୍କର ଆଶୀର୍ବାଦ ନେଇକି ଯିବୁ। ହଁ, ନିଶ୍ଚିତ ମନ୍ଦିର ବାହାରୁ ବି ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁ, କାହିଁକିନା ଯେହେତୁ ସରକାରଙ୍କର ନିୟମ ଆମର ଚାଲିଛି, ତ ସେ ନିୟମଟା ମାନିବାକୁ ପଡ଼ିବ ଆମକୁ। ଆମେ ଦୁଆରୁ ମଧ୍ୟ ଦର୍ଶନ କରିକି ଯାଇପାରିବୁ ଠାକୁରଙ୍କୁ।
Bureau report, News World Odisha 24।